ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। Welcome to my channel Astha Sambalpuri blog. ଆମେ ମାନେ ସମସ୍ତେ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଗବାନଙ୍କର କୃପାରୁ ବହୁତ ଭଲ୍ ହେଇକିନା ଥିବେ। ଆଉ ଇଟା ଷଷ୍ଠୀର ଲାଷ୍ଟ ଦିନର ଭିଡ଼ିଓ ଏ, ଯେନ୍ଟାକି ମୁଇଁ ଟିକେ ଲେଟ୍ରେ ଦଉଛେଁ, ସେଥିର୍ଲାଗି ସରି। ଆଉ ମୁଇଁ ତ ରାତି ଯେନ୍ ନଗର ପରିକ୍ରମା ବାହାରସନ୍, ସେଟା ମୁଇଁ ଦେଖି ନାଇଁ ଯାଇ, ମୋର୍ ଦେହ ଭଲ୍ ନାଇଁ ଥିଲା ଯେ ଦେଖି ଦୁଖା ଆମେ ନାଇଁ ଯାଇ, ଆଉ ମୁଇଁ ସେ ଭିଡ଼ିଓ ନାଇଁ କରି। ଇଟା ଯେତେବେଲେ ରିଟର୍ନ ଆସୁଥିଲେ ନଗର ପରିକ୍ରମା କରିକିନା ଭଗବାନ ତାଙ୍କର ମନ୍ଦିର ପ୍ରବେଶ କରବାର୍ ଲାଗି ଆସୁଥିଲେ, ସେତେବେଲେ ଆମେ ମନ୍ଦିରକେ ଯାଇଥିଲୁ ଦେଖବାର୍ ଲାଗି, ମା, ମୁଇଁ ଆଉ ନିନି। ବାକି ମନ୍ଦିରକେ ନାଇଁ ପହଞ୍ଚିଥିଲେ ନ ବେଲେ ଆମେ ଏଇଟା ଜଗନ୍ନାଥ ମନ୍ଦିରକେ ଗଲୁ। ଆଉ ସେନ ଏଇଟା ଆସୁଥିଲେ ବେଲେ ମୁଇଁ ଟିକେ ଦେଖଲୁ, ଆଉ ମୁଇଁ ଟିକେ ଯେନ୍ଟା ହେଲା ଟିକେ ମିକି ଆପଣମାନଙ୍କୁ ଏଇଟା ଭିଡ଼ିଓରେ ଦେଖେଇ ଦେଇଛେଁ। ଆର୍ ଦେଖୁନ୍, ଏଇଟା ହନୁମାନ ବନିଥିଲେ ଜଣେ, ବହୁତ ସୁନ୍ଦର ବୋଲେ ବହୁତ ସୁନ୍ଦର ହେଇଥିଲେ। ଦେଖୁନ୍ କେତେ ସୁନ୍ଦର ଦିଶୁଥିଲେ ଯେ। ଆଉ ମୁଇଁ ତ ବେଶୀ ଭିଡ଼ିଓ କରି ନାଇଁ ପାରଲି, ମାନେ ବହୁତ ବେଲେ ହେତେବେଲେ ବି 5:30 ହେଇଥିଲା ନ, ବହୁତ ଲୋକ ହେଇଥିଲେ। ଆଉ ଦେଖୁନ୍ କେତେ ସୁନ୍ଦର ଦିଶୁଥିଲେ ଯେ। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଦେଖିବେ ଆପଣମାନଙ୍କୁ ଭଲ୍ ଲାଗ୍ବା। ଆଉ ମୁଇଁ ନା ମ୍ୟୁଟ୍ କରିଦେଇଛେଁ ସବୁ, ମାନେ ଡାନ୍ସର ବି ଯେନ୍ ଡାନ୍ସ କରୁଛେଁ ରଥ ମାନକେ, ସେଥିରେ ଇଏ ମ୍ୟୁଜିକ୍ ମାନେ, କାଞ୍ଜି ବେଲେ କପିରାଇଟ୍ କ୍ଲେମ୍ ପଲେଇ ଆସୁଛେ, ସେଥିର୍ଲାଗି ମୁଇଁ ମ୍ୟୁଟ୍ କରିଦେଇଛେଁ। ଆଉ ଆପଣମାନକେ ଭଲ୍ ଲାଗ୍ବା, ଆପଣମାନେ ମୂଲରୁ ଶେଷ ଯାକର ଦେଖୁନ୍ ଭିଡ଼ିଓଟା। ଆଉ ଭଲ୍ ଭଲ୍ ଆର୍ଟ ମାନେ ବି ବନେଇଥିଲେ, ମୂର୍ତ୍ତି ମାନେ ବନେଇଥିଲେ। ବାକି ନା ମୁଇଁ ସବୁଟା ଭିଡ଼ିଓ ନାଇଁ କରିପାରି, କେନ୍ତା ବେଲେ ଖରା ବି ବହୁତ ଜୋର୍, ହେତ୍କି ବେଲେ ବି ନା ଲୋକ ବହୁତ ଭିଡ଼ ଥିଲେ ଆଉ ଗରମ ବି ବହୁତ ଲାଗୁଥିଲା। ବେଲେ ମୁଇଁ ବେଶୀ ଭିଡ଼ିଓ ହେନ୍ତା କରି ନାଇଁ ପାରଲି, ଟିକେ ମିକେ କଲି। ଆଉ ରିଟର୍ନ ଆସ୍ଲା ବେଲେ ନା ବହୁତ କମ୍ ଆଏସନ୍ ରିଟର୍ନ, ଅଧା ଅଧା ମଝି ମଝିରେ ବାଟେ ବାଟେ ଇଏ କରିଦେଇଥିସନ୍ ନ। ଆଉ ଏଇଟା ମନ୍ଦିର ପାଖେ ପାଖେ ନ ଟିକେ ବାଗେ ଏଇଟା ମୁଇଁ ଭିଡ଼ିଓଟା କରିଦେଇଛେ। ଡାନ୍ସ ରଥ ମାନେ ନା ବେଶୀ ଭିଡ଼ିଓ ନାଇଁ କରି, ସେଟା ମାନେ ଡାନ୍ସ କରୁଥିଲେ, ବହୁତ ସାରା ରଥ ଥିଲା, ବାକି ମୁଇଁ ହେମାନଙ୍କର ଭିଡ଼ିଓ ବେଶୀ କରି ନାଇଁ। ହେନ୍ତା ଯେନ୍ଟା କି ଭଲ୍ ଲାଗ୍ସି ଟିକେ ମିକେ ହେନ୍ତାଟା ମାନେ ମୁଇଁ କରିଦେଇଛେ। ଆଉ କେତେଟା ସମ୍ବଲପୁରୀ ଥିଲା ଗୁଟେ ଯୁଡ଼େ, ଆଉ ଯେନ୍ ଆସାମ ନୃତ୍ୟ ସେଟା ଟିକେ ଏନ୍ତା ଟିକେ ଟିକେ କରିଦେଇଛେ, ଆଉ ବେଶୀ ନାଇଁ କରି। ମହାଦେବ ବାବାଙ୍କର ଗୋଟେ ରୂପ ମହାକାଲ ଏଟା ବନିଥିଲେ। ଆଉ ବହୁତ ସୁନ୍ଦର ବୋଲେ ବହୁତ ସୁନ୍ଦର ତାଙ୍କେ ମାନିଥିଲା। ଆଉ ଲୋକମାନେ ତାଙ୍କର ସାଙ୍ଗେ ନା ସେଲ୍ଫି ନେବାର୍ ଲାଗି ପୁରା କେନ୍ତା ହେଇଯାଉଥିଲେ। ମୁଇଁ ପାଖ୍କେ ତ ପୁରା ଏତେ ଭିଡ଼ ଥି କିଏ ଯିବା ତାଙ୍କ ପିଲାମାନଙ୍କର ଭିତରକେ। ମୁଇଁ ଭଲସେ ପଛଆଡ଼େ ଥିଲୁ ଆମେ, ଟିକେ ମିକେ ଯେନ୍ଟା ହେଲା ଭିଡ଼ିଓ ଆପଣମାନଙ୍କୁ ମୁଇଁ ଦେଖେଇ ଦେଇଛେଁ।
ଗଜା ଯାହା ଯାହା ଥିଲା ଗଲା ପରେ ଏଇଟା ଭଗବାନଙ୍କର ଯୁଗଲ ମୂର୍ତ୍ତି ଦର୍ଶନ କର୍ମା ଆମେ। ଆଉ ଏଇଟା ଭଗବାନଙ୍କର ରଥ ଆସୁଛେ ପଛ ଆଡ଼େ, ସବୁ ଗାନା ବାଜନା ଯାଇ ସାରିଲା ପରେ। ଆଉ ଭଗବାନକେ ଦେଖବାର୍ ଲାଗି ବହୁତ ବେଲେ ବହୁତ ଇଚ୍ଛା ସମସ୍ତଙ୍କର। ଆଉ ଭଗବାନକେ ଯାହା ଯାହାର ବାଟେ ଯାଉଥିଲେ, ସମସ୍ତେ ତାଙ୍କେ ପୂଜା ବି ଦଉଥିଲେ ଆଉ ପୂଜା କରୁଥିଲେ ଭଗବାନକେ। ଏଇଟା ଦେଖୁନ୍ ଭଗବାନଙ୍କର ଯୁଗଲ ମୂର୍ତ୍ତି, ଆପଣମାନେ ବି ଟିକେ ଦର୍ଶନ କରି ପକଉନ୍। ମୁଁ ଆସିଲା ପରେ ମନ୍ଦିରକେ ଭଗବାନ ଆସିଲେ ଆଉ ମନ୍ଦିରରେ ଭଗବାନଙ୍କର ବଡ଼ ଆଳତି ହେଲା, ମହା ବଡ଼ ଆଳତି କଲେ, ତାଙ୍କର ମନ୍ଦିର ପ୍ରବେଶ କଲେ। ଆଉ ସେଟା ଆମେ ମାନେ ଦେଖଲୁ ଆଉ ବହୁତ ବେଲେ ବହୁତ ଭିଡ଼ ଥିଲେ। ଉତରେଇକିନା ଭଗବାନକେ ଏଇଟା ବୋହିକିନା ଦେଖୁନ୍ ମନ୍ଦିରକେ ଏଇଟା ଆନୁଛନ୍। ଆଉ ରଥ ମାନେ ଆଇସି, ବାକି ଏନ୍ତା ଭଗବାନକେ ଏଇଟା ବୋହିକି ଆନୁଛନ୍। ମା ପାର୍ବତୀ ଆଗେ ଆଗେ ଅଛନ୍ ଆଉ ମହାଦେବ ବାବା ଆମର୍ ପଛେ ପଛେ ଅଛନ୍। ଆଉ ଏଇଟା ଦେଖୁନ୍, ମନ୍ଦିରକେ ଏଇଟା ଏଛେନ୍ ପ୍ରବେଶ କରବେ।
ସମସ୍ତେ ସବୁ ଭକ୍ତମାନେ ଭଗବାନଙ୍କ ଭଲସେ ଦର୍ଶନ କରିବେ ବୋଲି ଆନିକି ତାଙ୍କେ ଥୁଇଲେ ଗୋଟେ ଜାଗାରେ। ଆନିକି ଦୁଇ ମା ପାର୍ବତୀ ଆଉ ମହାଦେବ ବାବାଙ୍କେ ଆନିକିନା ଥୁଇଲେ। ଆଉ ଲୋକମାନେ ତାଙ୍କର ଦର୍ଶନ କରବାର୍ ଲାଗି ଏତ୍କି ପୁରା ମାନେ ସେ ତାଙ୍କୁ ପୁରା ମାଡ଼ି ମୁଡ଼ା ଦଉଥିଲେ। ଆଉ ତାପରେ ହେନୁ ଭୋଗ ଭୁଗା ଦେଲେ ଭଗବାନଙ୍କର। ହେନ ସମସ୍ତେ ଦର୍ଶନ ମାନେ କଲେ, ଦୀପମାନେ ଜାଳିଲେ, ଭୋଗ ଭୁଗା ବି ଦେଲେ। ଆଉ ଆମେ ସବୁ ଦେଖିଲୁ, ଏଟା ଦର୍ଶନ କଲୁ ଆଉ ଆମେ ଘରକେ ଆସିଲୁ। ଆପଣମାନେ ଭିଡ଼ିଓଟା ଦେଖିବେ, ଭଲ ଲାଗ୍ବା ଲାଇକ୍ଟେ କରିଦେବେ। ଆଉ ଗୋଟେ ଭିଡ଼ିଓଟେ, ଫ୍ରେଶ୍ ଭିଡ଼ିଓଟେ ନେଇକିନା ଆସିବି ଫେର୍। ଆଉ ବାଏ।